ରାଜ୍ୟ କ୍ୟାବିନେଟ୍ରେ 32ଟି ପ୍ରସ୍ତାବରେ ବାଜିଲା ମୋହର। ଜିଲ୍ଲା ପରିଷଦରେ ମିଶିଲା ଡିଆରଡିଏ। ପ୍ରତି ଗାଁରେ ମିଶନ ଶକ୍ତି ଗୃହ। ମୟୂରଭଞ୍ଜ ଏବଂ ସମ୍ବଲପୁର ଦେବଗଡ଼ରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ। ରାତିରେ କରନି ବିଜୁଳି କାଟ, ପାୱାର ଆଉଟେଜକୁ କମ୍ କର। ବିଦ୍ୟୁତ ବିତରଣ କମ୍ପାନୀକୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ନିର୍ଦ୍ଦେଶ। ଶକ୍ତି ସଚିବ କହିଲେ ବିଜୁଳି ଅଭାବ ନାହିଁ, ମେଣ୍ଟେନାନ୍ସ ପାଇଁ ଲାଇନ୍ କାଟୁଛନ୍ତି ବିତରକ କମ୍ପାନୀ। ଗଞ୍ଜାମ ପ୍ରସିଦ୍ଧ ତାରାତାରିଣୀ ପୀଠରେ ପ୍ରତିଷ୍ଠା ହେଲା ନୂଆ ଭବ୍ୟ ମନ୍ଦିର। ଭକ୍ତ ଏବଂ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା ଲୋକାର୍ପିତ। ହଜାର ହଜାର ଭକ୍ତଙ୍କ ଗହଣରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ ତାରାତାରିଣୀ ମନ୍ଦିର ବଢ଼ାଇଛି ଓଡ଼ିଶାର ଗାରିମା। ରୁଷକୁ ନ ଡରି ନାଟୋରେ ମିଶିବା ପାଇଁ ବିଧିବଦ୍ଧ ଆବେଦନ କଲେ ସ୍ୱିଡେନ ଓ ଫିନଲାଣ୍ଡ। ନାଟୋ ମହାସଚିବ କହିଲେ ଐତିହାସିକ ମୁହୂର୍ତ୍ତ। ଏପଟେ 19 ଦେଶର ସେନାକୁ ନେଇ ନାଟୋର ନେପଚୁନ୍ ସିଲ୍ଡ ଆରମ୍ଭ। ବଲ୍ଟିକ୍ ଏବଂ ଆଡ୍ରିଆଟିକ୍ ଭୂମଧ୍ୟ ସାଗରରେ ସମରାଭ୍ୟାସ। ଏବଂ ଚୀନରେ ମାର୍ଚ୍ଚ 24ରେ ଉଦ୍ଦେଶ୍ୟମୂଳକ ଭାବେ ହୋଇଥିଲା ବୋଇଂ ବିମାନ ଦୁର୍ଘଟଣା। ବ୍ଲାକ୍ ବକ୍ସ ତଥ୍ୟ ଆଧାରରେ ଆମେରିକାର ଚାଞ୍ଚଲ୍ୟକର ରିପୋର୍ଟ। ଜାଣିଶୁଣି ପାହାଡ଼ରେ କରାଯାଇଥିଲା କ୍ରାସ୍। ଦୁର୍ଘଟଣାର ଆଖି ବୁଜିଥିଲେ ସମସ୍ତ 132 ଯାତ୍ରୀ।